ମନସ୍କର ଟ୍ରେଲର ରିଲିଜ୍ ହେଇଗଲା। ତ ଆସନ୍ତା 24 ତାରିଖକୁ ମନସ୍କ ଫିଲ୍ମ ଆସୁଛି, ଭିନ୍ନ ଧରଣର ସିନେମାଟିଏ। ଏ ଫିଲ୍ମ ହିଁ ଗୋଟେ ମେସେଜ୍। ମୁଁ ଆକ୍ଟର ଦେବଦତ୍ତ ନନ୍ଦ। ତ ଆଜି ମନସ୍କ ସିନେମାର ଟ୍ରେଲର ଆପଣ ସମସ୍ତେ ଏଠି ଦେଖିଥିବେ। ମନସ୍କର ଟ୍ରେଲର ରିଲିଜ୍ ହେଇଗଲା। ତ ଆସନ୍ତା 24 ତାରିଖକୁ ମନସ୍କ ଫିଲ୍ମ ଆସୁଛି। ଏଇଟା ଗୋଟେ ବହୁତ ବଢ଼ିଆ ଫିଲ୍ମ, ଆପଣମାନେ ଦେଖିପାରିବେ। ଓଡ଼ିଶାର ସମସ୍ତ ପ୍ରେକ୍ଷାଳୟକୁ ପାଖାପାଖି ଆମେ ଟାର୍ଗେଟ୍ କରୁଛୁ। ପାଖାପାଖି ସମସ୍ତ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ବି ଆମ ଡିରେକ୍ଟର ପ୍ରଯୋଜନା ସଂସ୍ଥା ତରଫରୁ ଚେଷ୍ଟା ଚାଲିଛି। ତ ବହୁତ ଜଲ୍ଦି ଥିଏଟରରେ ଦେଖିବେ ଭିନ୍ନ ଧରଣର ସିନେମାଟିଏ।
ଫିଲ୍ମଟି କାହା ଉପରେ ଆଧାରିତ?
ବେସିକାଲି ସିନେମାଟା ଗୋଟେ ସାଇକୋଲୋଜିକାଲ ଥ୍ରିଲର ଗୋଟେ। ତ ଗୋଟେ ମଣିଷ ଯେତେବେଳେ ଏକୁଟିଆ ରୁହେ, ଏକୁଟିଆ ଭାବେ ବା ଏକା ଏକା ଥାଏ, ସେତେବେଳେ ତା ମନରେ ବହୁତ ପ୍ରକାର ଚିନ୍ତା ଆସେ, ଯେଉଁଟା ସମସ୍ତେ ମଣିଷମାନେ ଆମେ ଫିଲ୍ କରିଛେ, ଆମ ନିଜେ ବି ମଧ୍ୟ ଫିଲ୍ କରିଥିବେ ସମସ୍ତେ ନିଜେ ନିଜେ। ତ ସେଇ ଭିତରେ ତାଙ୍କ ମୁଣ୍ଡରେ, ତାଙ୍କ ମନରେ ନେଗେଟିଭ୍ ଥଟ୍ସ ଆସେ, ପଜିଟିଭ୍ ଥଟ୍ସ ଆସେ, ଆହୁରି କିଛି ଅନେକ ଚିନ୍ତାଧାରା ମଧ୍ୟ ଆସେ। ତ ସେଇ ଚିନ୍ତାଧାରା ଯେଉଁଟା ଉଗ୍ର ରୂପ ଧାରଣ କରେ, ତାକୁ ନେଇକି ଏ ସିନେମାଟି ହେଇଛି। ଜର୍ଣ୍ଣିଟା ପୁରା ଫିଲ୍ମରେ ଏଇଆ ଆମେ ଦେଖେଇଛୁ। ତ ଡିଫରେଣ୍ଟ କାଇଣ୍ଡ ଅଫ୍ କାହାଣୀ ଏଥିରେ। କାହାଣୀ ହେଉଛି ଏକାକୀ, ତା ଉପରେ ହିରୋ ସେ। ତ ଡିଫରେଣ୍ଟ ଜନର ଫିଲ୍ମ ମଧ୍ୟ ଦେଖିବେ, ବହୁତ ନିଶ୍ଚୟ ବଢ଼ିଆ ଲାଗିବ। ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆମେ ଯେଉଁ ଚିରାଚରିତ ଧାରାରେ ଥିଲେ, ତାଠୁ ଅଲଗା କିଛି ଆମେ କରିକି ଏଥିରେ ଦେଖେଇଛୁ। ତ ଆପଣ ନିଶ୍ଚୟ ଦେଖିବେ, ବହୁତ ଭଲ ଲାଗିବ। ଧନ୍ୟବାଦ।
ସମାଜ ପାଇଁ କିଛି ସୋସିଆଲ ମେସେଜ ଅଛି କି?
ସମାଜ ପାଇଁ ସୋସିଆଲ ମେସେଜ, ଏ ଫିଲ୍ମ ହିଁ ଗୋଟେ ମେସେଜ, ଏ ଫିଲ୍ମ ହିଁ ଗୋଟେ ମେସେଜ ଅନ୍ୟ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।